ପିଲାମାନେ, ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସରସ୍ୱତୀସଂସ୍କୃତଭାଷା ସୋପାନମ୍ ପୁସ୍ତକର ଦ୍ୱିତୀୟ ପାଠଟିକୁ ପଢ଼ିବା। ପ୍ରଥମେ ମୁଁ ବହିଟିକୁ ପଢ଼ୁଛି, ଶୁଣିବା, ତାପରେ ଏହାର ଓଡ଼ିଆ ଅନୁବାଦକୁ ଜାଣିବା। ବାଳକଃ ହସ୍ତେନ ଲିଖତି। ବାଳକାଃ ହସ୍ତେନ ଲିଖନ୍ତି। କୃଷକଃ ହଳେନ କର୍ଷତି। କୃଷକାଃ ହଳେନ କର୍ଷନ୍ତି। ଛାତ୍ରଃ ଯାନେନ ଯାତି। ଛାତ୍ରାଃ ଯାନେନ ଯାନ୍ତି। ଆଚାର୍ଯ୍ୟଃ ସୁଧାଖଣ୍ଡେନ ଲିଖତି। ଆଚାର୍ଯ୍ୟାଃ ସୁଧାଖଣ୍ଡେନ ଲିଖନ୍ତି। ଜନଃ ଦ୍ୱିଚକ୍ରେଣ ଗଚ୍ଛତି। ଜନାଃ ଦ୍ୱିଚକ୍ରେଣ ଗଚ୍ଛନ୍ତି। ଅଶ୍ୱଃ ବେଗେନ ଧାବତି। ଅଶ୍ୱାଃ ବେଗେନ ଧାବନ୍ତି। ଅହଂ କର୍ଣ୍ଣଦ୍ୱୟେନ ଶୃଣୋମି। ବୟं କର୍ଣ୍ଣଦ୍ୱୟେନ ଶୃଣ୍ମଃ। ଅହଂ କନ୍ଦୁକେନ କ୍ରୀଡ଼ାମି। ବୟं କନ୍ଦୁକେନ କ୍ରୀଡ଼ାମଃ। ନରଃ ଶକଟେନ ଗଚ୍ଛତି। ନରାଃ ଶକଟେନ ଗଚ୍ଛନ୍ତି। ଏବେ ଆମେ ସଂସ୍କୃତ ସହିତ ତାର ଓଡ଼ିଆ ଅନୁବାଦକୁ ଜାଣିବା। ବାଳକଃ ହସ୍ତେନ ଲିଖତି। ବାଳକଟି ହାତରେ ଲେଖୁଛି। ବାଳକାଃ ହସ୍ତେନ ଲିଖନ୍ତି। ବାଳକମାନେ ହାତରେ ଲେଖୁଛନ୍ତି। କୃଷକଃ ହଳେନ କର୍ଷତି। କୃଷକ ହଳରେ ଚାଷ କରୁଛି। କୃଷକାଃ ହଳେନ କର୍ଷନ୍ତି। କୃଷକମାନେ ହଳରେ ଚାଷ କରୁଛନ୍ତି। ଛାତ୍ରଃ ଯାନେନ ଯାତି। ଛାତ୍ର ଯାନରେ ଯାଉଛି। ଛାତ୍ରାଃ ଯାନେନ ଯାନ୍ତି। ଛାତ୍ରମାନେ ଯାନରେ ଯାଉଛନ୍ତି। ଆଚାର୍ଯ୍ୟଃ ସୁଧାଖଣ୍ଡେନ ଲିଖତି। ଆଚାର୍ଯ୍ୟ ଚଖଡ଼ିରେ ଲେଖୁଛନ୍ତି। ଆଚାର୍ଯ୍ୟାଃ ସୁଧାଖଣ୍ଡେନ ଲିଖନ୍ତି। ଆଚାର୍ଯ୍ୟମାନେ ଚଖଡ଼ିରେ ଲେଖୁଛନ୍ତି। ଜନଃ ଦ୍ୱିଚକ୍ରେଣ ଗଚ୍ଛତି। ଲୋକଟି ସାଇକେଲରେ ଯାଉଛି। ଜନାଃ ଦ୍ୱିଚକ୍ରେଣ ଗଚ୍ଛନ୍ତି। ଲୋକମାନେ ସାଇକେଲରେ ଯାଉଛନ୍ତି। ଅଶ୍ୱଃ ବେଗେନ ଧାବତି। ଘୋଡ଼ାଟି ବେଗରେ ଧାଉଁଛି। ଅଶ୍ୱାଃ ବେଗେନ ଧାବନ୍ତି। ଘୋଡ଼ାମାନେ ବେଗରେ ଧାଉଁଛନ୍ତି। ଅହଂ କର୍ଣ୍ଣଦ୍ୱୟେନ ଶୃଣୋମି। ମୁଁ କାନ ଦୁଇଟିରେ ଶୁଣେ। ବୟं କର୍ଣ୍ଣଦ୍ୱୟେନ ଶୃଣ୍ମଃ। ଆମ୍ଭେମାନେ କାନ ଦୁଇଟିରେ ଶୁଣୁଅଛୁ। ଅହଂ କନ୍ଦୁକେନ କ୍ରୀଡ଼ାମି। ମୁଁ ପେଣ୍ଡୁରେ ଖେଳେ। ବୟं କନ୍ଦୁକେନ କ୍ରୀଡ଼ାମଃ। ଆମ୍ଭେମାନେ ପେଣ୍ଡୁରେ ଖେଳୁଅଛୁ। ନରଃ ଶକଟେନ ଗଚ୍ଛତି। ଲୋକଟି ଶଗଡ଼ରେ ଯାଉଛି। ନରାଃ ଶକଟେନ ଗଚ୍ଛନ୍ତି। ଲୋକମାନେ ଶଗଡ଼ରେ ଯାଉଛନ୍ତି। ଆଜି ଆମେ ଦ୍ୱିତୀୟ ପାଠଟିରେ କେତୋଟି ଶବ୍ଦର ଏକବଚନ ଓ ବହୁବଚନ ରୂପ ଜାଣିବା ସହିତ ସଂସ୍କୃତ ବ୍ୟାକରଣର ତୃତୀୟ ବିଭକ୍ତିର ବ୍ୟବହାର ମଧ୍ୟ ଜାଣିଲେ। ଭାବୁଛି ସମସ୍ତେ ବିଷୟଟିକୁ ବୁଝିପାରିଥିବା। ଏବେ ବିଷୟଟିକୁ ଆଉ ଥରେ ଧ୍ୟାନ ସହ ପଢ଼ିବା ଓ ଅଭ୍ୟାସ କାର୍ଯ୍ୟ ପୂର୍ଣ୍ଣ କରିବା। ନମୋ ନମଃ।